ଚିଙ୍ଗୁଡ଼ି ଗୁରା, ଛୋଟିଆ ଛୋଟିଆ ଚିଙ୍ଗୁଡ଼ି ଗୁରା ଆଣିଛ, ଏଇନା ବାଛିବାକୁ କେତେ କଷ୍ଟ କୁହନା। ସେଠୁ ସିନା ବାଛିକି ଆଣିଥାନ୍ତ।
ଛୋଟ ଚିଙ୍ଗୁଡ଼ିଟା ଆଣିଛି ପୁରା ଘାଣ୍ଟ ହବ ବୋଲି, ପୋଇ ଘାଣ୍ଟ। ସେଇଟା ହିଁ ତ ଭଲ ଲାଗିବ ନା ବଡ଼ ଚିଙ୍ଗୁଡ଼ି।
ତମେ ଟିକେ ସାଥ ଦବ ହେଲା।
ହଁ, ମୁଁ ମିଶିକି ବାଛିବା, ମୁଁ ବି ସାଥ ଦେବି।
ମିଶିକି ବାଛିଦବା। ହଉ, ଚାଲ ବାଛିଦବା ତାହେଲେ।
ବାଛିବା ତାହେଲେ ଷ୍ଟାର୍ଟ ହେଇଗଲା।
ହଁ।
ବାଛ।
ବାଛିଦିଏ। ଏ ମାଛି ଗୁରା ଦେଖୁନା କେତେ ହଇରାଣ କରୁଛନ୍ତି ଆହୁରି।
ଆଉ ମାଛଟାରେ ମାଛି ହେବେ। ଆଉ
ଆଇଁଷ ବାସନାରେ ଏଇନା ଖରା ଦିନ ଟିକେ ମାଛି ହେବେ। ଆଇଁଷ ବାସନା ହେଲା ମାନେ ଖାଲି ମୁଣ୍ଡ।
ଆର ତ ଖାଲି ମୁଣ୍ଡ ବୋଧେ ଛିଡ଼ା ହବ, ଆଉ କିଛି ନାହିଁ। ଖାଲି ମୁଣ୍ଡ ଛିଡ଼େଇ ଦେଲେ ହେଇଯିବ ନାଇଁ କି?
ହଁ।
ଠିକ ଅଛି, ବାଛ ବାଛ ବାଛ, ମୁଁ ବି ମଝିରେ ବାଛିଦେବି ଟିକେ।
ହଁ, ମୁଁ ଅଧା ଟିକେ ବାଛିଦିଏ, ତମେ ଟିକେ ବାଛିଦେବ। ସେ ସରିଯିବ ସାଙ୍ଗେ ସାଙ୍ଗେ।
ସାଙ୍ଗେ ସାଙ୍ଗେ ସରିଯିବ। ଏଟା କିଛି ନାହିଁ, ଖାଲି ମୁଣ୍ଡଟା ତ ବାହାରିବ।
ଖାଲି ମୁଣ୍ଡଟା ଛାଡ଼ିଦେବ ଯେ ବେଶୀ ପରିଶ୍ରମ ନାହିଁ, ହେଲେ ବି
ହେଲେ ବି ମିଶିକି ବାଛିବା ନା, ନହେଲେ ହବନି। ଆଉ ସରିଗଲା ତ ସାଙ୍ଗେ ସାଙ୍ଗେ, ଆଉ କ'ଣ?
ସରିଗଲା, ସରିଗଲା।
ମୁଁ ମିଶିଲି ବୋଲି ସରିଗଲା ନା ଖାଲି ସେମିତି ସରିଗଲା?
ତମେ ମିଶିଲ।
ଆଉ
ଆଉ ମୁଁ ଏକୁଟିଆ କରିପାରିଥାନ୍ତି ଏତେ ଶୀଘ୍ର?
ଆଉ ଦେଖନ୍ତୁ, ବାଛିକି ପୁରା ରେଡି କରିଦେଲୁଣି। ଆକୁ ଏଇନା ଘାଣ୍ଟ କରିବା। ହ୍ୟାଲୋ ଗାଇସ୍, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ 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 ସ୍ୱାଗତ। ଆଉ ଆଜି ଗୋଟେ ଚିଙ୍ଗୁଡ଼ି ଘାଣ୍ଟଟା ଆମେ କରିବୁ। ଯେଉଁ ପାତିଆ ଚିଙ୍ଗୁଡ଼ି, ଯେଉଁଟା ଆମର ସରୁ ଚିଙ୍ଗୁଡ଼ି କୁହନ୍ତି, ସରୁ ଚିଙ୍ଗୁଡ଼ି ଆଣିଛି। ଗୋଟେ ଘାଣ୍ଟଟା ବଢ଼ିଆ ସେ ହେବ। ଆଉ ତା ସାଙ୍ଗରେ ଚିଙ୍ଗୁଡ଼ି ଛେଚା ବି ଟିକେ କରିବୁ, କାହିଁକିନା ଆଜି ପଖାଳ ମାଡ଼ଟା ହେବ ନା କ'ଣ?
ହଁ, ଆଜି ପଖାଳ।
ପଖାଳ ମାଡ଼ଟା ହେବ, ତେଣୁକରି ଆମେ ଚିଙ୍ଗୁଡ଼ି ଛେଚାଟେ କରିବୁ ପ୍ଲସ୍ ଚିଙ୍ଗୁଡ଼ି ଘାଣ୍ଟଟେ କରିବୁ। ପୁରା ମାନେ ଦେଖିଦିଅନ୍ତୁ ଆଗେ କ'ଣ କ'ଣ ସବୁ ଆଣିଛି ତା ପାଇଁ। ଦେଖନ୍ତୁ, ଏଠି ପୁରା ଛୋଟ ଚିଙ୍ଗୁଡ଼ି ଅଣା ହେଇଛି।
ଚିଙ୍ଗୁଡ଼ି।
ପାତିଆ ଚିଙ୍ଗୁଡ଼ି।
ପାତିଆ ଚିଙ୍ଗୁଡ଼ି।
ଆଉ ଏଇଟା ହେଲା ଗୋଡ଼ି ପୋଇ, ପୁରା ମଞ୍ଜି ବାଲା ପୋଇ।
ମଞ୍ଜି ବାଲା ପୋଇ।
ଆଉ ଏଠି ସବୁ ପରିବା ବି କଟା ହେଇଛି। ଆଉ ଏଟା ପୋଇ ପତ୍ର ଅଛି, ସବୁ ମସଲା ମସଲି ଯାହା ପଡ଼ିବା କଥା ସବୁ ଅଛି ଆଉ।
ସୋରିଷ ମସଲା ଦିଆ ହେଇକି ହବ ଆଉ।
ହଁ, ସବୁ ଅଛି। ଆଉ ଯଦି ଭିଡ଼ିଓ ଭଲ ଲାଗିବ, ନିହାତି ଗୋଟେ ଲାଇକ୍ଟା ସବସ୍କ୍ରାଇବ୍ଟା କରିଦେବେ। ଆଉ ସାଙ୍ଗସାଥି ଟିକେ ଦୟାକରି ଟିକେ ସେୟାର କରନ୍ତୁ। ଏମିତି ହିଁ ଭ୍ୟୁ ଯାଉନି କି ମନ ବି ଭାଙ୍ଗି ଯାଉଛି ୟୁଟ୍ୟୁବରେ କାମ କରିବା ପାଇଁ।
ନା, ଆମ ସାଙ୍ଗମାନେ ଆଉ ଭଲ ପାଇବା ଦଉନାହାନ୍ତି। ଆଗ ଭଳିଆ ଟିକେ ଯାହା ଭଲ ପାଇବା ଦଉଥିଲେ, ଏବେ ଟିକେ କମେଇ ଦେଇଛନ୍ତି।
ଆଉ ଭଲ ମୋର ପୁରୁଣା ଯେଉଁମାନେ ସବସ୍କ୍ରାଇବର ଭାଇ ଭଉଣୀ, ସେମାନେ ତ ଟୋଟାଲି ହିଁ ମୋ ଭିଡ଼ିଓ ଦେଖୁନାହାନ୍ତି। ନିଆଁ ଲାଗିଗଲା।
ହଁ, ଲାଗିଗଲା।
ଚୁଲି ଲାଗିଗଲା, ତେଲ ପଇଲା ଆଉ।
ତେଲଟା ପକେଇଦବା ଆଗ। ଆଗ ଚିଙ୍ଗୁଡ଼ି ମାଛଟାକୁ ଭାଜିଦେବା।
ଆଚ୍ଛା, ହଉ, ଠିକ୍ ଅଛି, ଭାଜ ଭାଜ।
ତେଲଟା ହଁ।
ତେଲ ଗରମ ହେଇଗଲା ନା? ଆଉ ଚିଙ୍ଗୁଡ଼ି ପକାଅ, ଚିଙ୍ଗୁଡ଼ି ପକା ଚାଲିଲା। ତାପରେ କ'ଣ ପଡ଼ିବ?
ତାପରେ ଲୁଣ ହଳଦୀ ପକେଇବା ଆଉ।
ଲୁଣ ଟିକେ ପଇଲା, ତାପରେ?
ହଳଦୀ।
ହଳଦୀ ଟିକେ ପଇଲା।
ହଳଦୀ ଟିକେ ପକେଇଦେଲି। ତାପରେ ଘାଣ୍ଟି ଦେବା ଟିକେ ନା। ଚୁଲିଟା ଟିକେ
କାହିଁକିନା ଖରାଦିନ ଚୁଲିଟା ଟିକେ କଷ୍ଟ ହେବ ଜଳେଇବା ପାଇଁ। ଖରାଦିନ ଟିକେ କଷ୍ଟ ହେବ, ପବନଟା ୱାନ୍ ସାଇଡ଼୍ ହେଉଛି ନା। ତେଣୁକରି ଟିକେ କଷ୍ଟ ହେବ। ପୁରା ନାଲି କଲର୍ ଦେଖାଗଲାଣି ନାଇଁ କି?
ହଁ, ଚିଙ୍ଗୁଡ଼ିଟା ଭାଜି ହେଇଗଲା, ନାଲି ହେଇଯାଏ।
ଚିଙ୍ଗୁଡ଼ିଟା ଭାଜିଦେଲେ ନାଲି ହେଇଯାଏ ନା?
ଲାଲ କଲର।
ଆଉ ଏମିତି ଫୁଲିଗଲା ଯେ ସବୁ ଗୋଟେ ଗୋଟେ କ'ଣ ଫୁଲି ଯାଇଛି, ନିଆଁରେ ପଡ଼ିଲା ବୋଲି ଫୁଲିଗଲା ନା କ'ଣ?
ହଁ।
ଓହୋ। ପୁରା କଡ଼ା ଭଜା ହବ ନାଇଁ କି?
ହଁ।
ଆଁ?
କଡ଼ା ଭଜା ଟିକେ ହବ।
କଡ଼ା ଭଜା ହେଲେ ଟିକେ ଭଲ ଲାଗିବ ଆଉ ନାଇଁ କି? ମାନେ ନହେଲେ ଘାଣ୍ଟ କଲା ବେଳକୁ ନରମି ଯିବ ପୁଣି ଏଥର ଚିଙ୍ଗୁଡ଼ିଟା। କଡ଼ା ହେଇଥିଲେ ଟିକେ କୁରୁ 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 କରିବ, ଭଲ ଲାଗିବ ଖାଇବା ପାଇଁ ନା?
ହଁ।
ଭାଜ, କଡ଼ା ଭଜା ପୁରା ଭାଜ। ଚିଙ୍ଗୁଡ଼ି ଭଜାଟା ହେଲାନି ନା?
ଆଉ ଟିକେ ହଉ।
ଆହୁରି କଡ଼ା ନା?
ହଁ, ଆଉ ଟିକେ କଡ଼ା ହବ।
ଭାଇ, କେତେ ବଢ଼ିଆ ଦେଖାଯାଉଛି ମ।
ପୁରା ଲାଲ ଲାଲ ଦେଖାଗଲା।
ବାସ୍ନାଟା କି ସୁନ୍ଦର।
ଚିଙ୍ଗୁଡ଼ି ବାସ୍ନାଟା।
ଚିଙ୍ଗୁଡ଼ିର ବାସ୍ନା ଗୋଟେ ଅଲଗା ଆଉ, ସେଇଥିପାଇଁ ତ ଘାଣ୍ଟ ଫାଣ୍ଟରେ ପଡ଼େ ଚିଙ୍ଗୁଡ଼ି ଆଉ।
ହଁ।
ବଢ଼ିଆ ଦେଖାଯାଉଛି କିନ୍ତୁ। ମୋର ଭାରି ଫେଭରାଇଟ୍। ଥରେ ଖାଇକି ଯୋଉ ମୁଁ ହଇରାଣ ହେଇଥିଲି, ଏଲର୍ଜି ହେଇଗଲା ଭାଇ।
ଟିକେ ଲୋଭରେ ଅଧିକ ତମେ ଖାଇ ଦେଇଥାଅ ଆଉ।
ତାପରେ କଞ୍ଚା ଥିଲା, ମୁଁ ଟିକେ ଖାଇଦେଲି ତ।
ସେଇଆ।
ମୁଁ ତ 2 ବର୍ଷ କେତେ ଆଉ ଚିଙ୍ଗୁଡ଼ି ଖାଇଲିନି ଡରିକି।
କଡ଼ା ଭଜା ନହେଲେ ଯାର ଏଲର୍ଜି ଯାହାର ଥିବ ନା, ସେ ସାଙ୍ଗେ ସାଙ୍ଗେ ବାହାରିବ।
ଆଉ ଟିକେ କଡ଼ା ହବ ଆଁ?
ହଁ।
ହେଇଗଲାଣି ନା?
ହଁ। କାଢ଼ି।
ପୁରା କଡ଼ା ଭଜା ହେଇଗଲାଣି।
ପୁରା କଡ଼ା ଭଜା ହେଇଗଲାଣି।
ପୁରା କଡ଼ା ହେଇଯାଇଛି ନା?
ପୁରା ହେଇଯାଇଛି କଡ଼ା ଭଜା।
ଖୋଲି ଦଉଛି।
ହଁ, କାଢ଼ିଦିଅ। ହଁ।
କେତେ?
ହଁ, ସେତିକି ଥାଉ, ସେତିକି ଥାଉ।
ତାପରେ ପରିବା ଗୁଡ଼ା ଭାଜିବା ବୋଧେ?
ହଁ, ପରିବା ଗୁଡ଼ା ଭାଜିବା। ସବୁ ପକେଇ ଦିଅ ଏକାଥରେ।
ସବୁଗୁଡ଼ା ଏକାଥରେ ପକେଇଦେବି?
ହଁ। ଏଠି ଲୁଣ ଦେଇଦିଅ। ଟିକେ ହାଲକା ଲୁଣ ଦେଇଥାଅ, ମସଲାରେ ପକେଇବା।
ହଁ, ହାଲକା ହିଁ ଦଉଛି। ହେଇ ଆସିଲାଣି ନା? ନା ଆହୁରି ହବ ନା?
ଆଉ ଟିକେ ହବ।
ଆଉ ଟିକେ ସିଝିବ ନାଇଁ କି?
ହଁ।
କାହିଁକିନା ଘାଣ୍ଟଟା ମୁଁ କେବେ ବନେଇନି, ଏଇଟା ଫାର୍ଷ୍ଟ ଟାଇମ୍ ବନଉଛି, ତେଣୁକରି ମୁଁ ଜାଣିପାରୁନି।
ତାହେଲେ ଶିଖୁଛ ତାହେଲେ?
ହଁ, ଟିକେ ଶିଖୁଛି ଆଉ।
ଏଇ ଜିନିଷଟା କିନ୍ତୁ ମୋଠୁ ଶିଖିଛ।
ହଁ।
ମାନିବ କିନ୍ତୁ।
ଘାଣ୍ଟଟା କିନ୍ତୁ ସବୁଠୁ ବଢିଆ ଲାଗେ ତମର ବନେଇନେ। ମୁଁ ବନେଇନେ ଏଟା ଖାସ ଲାଗେନି।
ସେଥିପାଇଁ ତମକୁ ଶିଖେଇ ଦଉଛି ବା।
ହଁ, ଦେଖିବା ହେଲାଣି ନା ନାଇଁ। ହଁ, ଏ ଲାଗିଗଲାଣି।
ହଁ, ହେଇଗଲାଣି।
ହେଇଗଲାଣି ନା?
ହଁ, ଅଳ୍ପ ଟିକେ ସନ୍ତୁଳି ହେଇଗଲେ ହେଲା ଆଉ।
ହଁ।
ଦିଅ, କାଢିଦିଅ ତାହେଲେ।
କାଢିଦେବି ତାହେଲେ?
ହଁ।
ଖୋଲିଦବା ନାଇଁ କି?
ହଁ।
ଭାଇ, ଲାଗିଗଲାଣି କଢ଼େଇରେ।
ହଁ, ଟିକେ ଟିକେ ଲାଗିଲେ ହିଁ ଭଲ ନା ଆଉ।
ହୁଁ, ତାପରେ ପୁଣି ଏଇ କଡ଼େଇଟା ବସେଇଦେବି ତ ଆଉଥରେ?
ହଁ, ସେଇ କଡ଼େଇଟା ବସା।
କହିବ କେତେ ତେଲ? ଅଳ୍ପ ତେଲରେ କରିବା, ବେଶୀ ତେଲ ଦେବାନି, ଏତିକି
ହଁ, ସେତିକି ତେଲ ହେଇଯିବ, ହେଇଯିବ, ହେଇଯିବ।
ଆରାମରେ ହେଇଯିବ। ମସଲା ପକାଉଛି।
ହଁ, ପକା।
ମସଲା ବାଟି ବାଟି ଗ୍ରାଇଣ୍ଡର କଲା ପରେ ଆମ ଗ୍ରାଇଣ୍ଡର କପ୍ ଖରାପ ହେଇଗଲାଣି ପଛେ ଭିଉ ଯାଉନି। ଏତିକି ମସଲା ହେଇଯିବ ନା ଆଉ ଟିକେ ଦେବି?
ହେଇଯିବ ଏତିକି ମସଲା।
ହେଇଯିବ?
ହଁ।
ସୋରିଷ ମସଲାଟା ନା?
ହଁ, ଜିରା, ସୋରିଷ, ଶୁଖିଲା ଲଙ୍କା, ରସୁଣ, ପିଆଜ ବଟା ହେଇଛି ଏଇଟା।
ଆଚ୍ଛା, ଲଙ୍କା ଗୁଣ୍ଡ ପକେଇଦେବା। ଏତିକି ହେଇଯିବ ନା?
ହଁ, ହେଇଯିବ।
ହଳଦୀ ଆଉ ଟିକେ ପକେଇଦେବା, ହେଇଯିବନି?
ହଁ, ହେଇଯିବ।
ଲୁଣ ଟିକେ ଦେଇଦେବା, ତାପରେ ଟିକେ ଚଲେଇଦେବା ନାଇଁ କି?
ହଁ।
ତେଲ ଉପରକୁ ପୁରା ଉଠି ଆସିଲାଣି, ହେଇଯିବଣି ମସଲା ନାଇଁ କି?
ହଁ, ମସଲା ହେଇଗଲାଣି।
ଆଁ?
ହଁ, ତେଲ ଛାଡ଼ିଗଲାଣି ନା ମସଲାରୁ।
ତାହେଲେ ପରିବା ପକେଇବା।
ହଁ, ପରିବା ଦିଅ।
ଗୋଟେ ନୁକସାନି କରିବା ନାହିଁ। ଖୋଲିକି ଟିକେ ଦେଖିବା ନାଇଁ କି?
ହୁଁ, ଦେଖ ହେଲାଣି।
ଏ ମସଲା ପୁରା ରେଡି ହେଇଗଲାଣି। ଆଁ?
ହଁ, ହେଇଗଲାଣି।
ହେଇଗଲାଣି ନା?
ହଁ।
ପାଣି ଟିକେ ଦେବି?
ହଁ, ପାଣି ଦେଇଦିଅ।
କହିବ କେତେ ପାଣି?
ହଁ, ଦିଅ।
ରେଡି?
ହଁ, ସେତିକି ତ।
ହେଇଯିବ?
ସେତିକି ହେଇଯିବ, ହେଇଯିବ, ପୁରା ରେଡି।
ପୁରା ଦେଶୀ ଷ୍ଟାଇଲ ଗାଁ ରୋଷେଇ। ଏଟା କ'ଣ ତ କି ମଞ୍ଜି ତ ଏଟା? ପୋଇ ମଞ୍ଜି ଚିଙ୍ଗୁଡ଼ି ଘାଣ୍ଟ। ଦେଖ ଦେଖ, ସିଝିକି ନହେଲେ ସିଆଡ଼େ କାଦୁଅ ହେଇଯିବଣି ପୁରା। ସିଝିଗଲାଣି?
ରୁହ, ଦେଖିବା ଆଗ। ହଁ, ସିଝିଗଲାଣି।
ଏ ପୁରା ବଢ଼ିଆ ବି ଦେଖାଗଲାଣି।
ପକେଇଦେବା ପତ୍ର ଗୁଡ଼ାକ।
ହଁ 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 ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି।
ପୋଇ ପତ୍ର, ତାପରେ ଚିଙ୍ଗୁଡ଼ି ପକେଇଦେବା।
ପୋଇ ପତ୍ର ଲାଷ୍ଟକୁ ଦିଆ ହୁଏ?
ହଁ, ସେଇଟା ଟିକେ ଅଧିକ ସିଝିଗଲେ ବାଗ ଦେଖାଯାଏନି।
ସେ ସିଝିବ ତ ପୋଇ ପତ୍ର ଲାଷ୍ଟକୁ ଦେଲେ?
ହଁ।
ଆଁ?
ହଁ।
ସିଝିଯିବ ପୁରା?
ହଁ।
ବଢ଼ିଆ ସିଝିଯିବ?
ପୁରା ବଢ଼ିଆ ସେ ଦେଖିବ।
ଆଉ ଦେଖିବା, ଆମ ଘାଣ୍ଟଟା ମୁଁ ବନେଇନି ତ କେବେ, ମୁଁ ସେଥିପାଇଁ ଏତେ ମାନେ ନଲେଜ ନାହିଁ ମୋର।
ପତ୍ରଟା ଆଗ ପକେଇଦେଲେ କ'ଣ କହିଲ, ତାର କଲର ପଳେଇବ ପୁରା। ଏମିତି ଗ୍ରୀନ୍ ଗ୍ରୀନ୍ ଦେଖାଯିବ ଯେମିତି ଏଇନାକେ।
ଆଚ୍ଛା ଆଚ୍ଛା
କାହିଁକିନା କଲରଟା ପଳେଇଲେ ବାଗ ଦେଖାଯାଏନି, ଆଉ ପତ୍ରଟା ବି ସିଝିଗଲେ ଭଲ ଲାଗେନି, ଟେଷ୍ଟ ତାର ଅଲଗା ଲାଗେ। ଚିଙ୍ଗୁଡ଼ିଟା ପକେଇଦେବା।
ହଁ।
ଚିଙ୍ଗୁଡ଼ି ଛେଚା ହବ ପୁରା।
ହଁ, ସେତିକି ହେଇଥାଉ।
ଏତିକି
ହଁ, ଚିଙ୍ଗୁଡ଼ି ଛେଚାଟା ହିଁ ମଜା ଲାଗିବ ନା ପଖାଳକୁ ବେଶୀ। ଆଉ ମାନେ ମେନ୍ କ'ଣ, ଟିକେ ଘାଣ୍ଟଟା ଚିଙ୍ଗୁଡ଼ି ବାସ୍ନାଟା ହବା ଦରକାର। ସେ ବାସ୍ନାରେ ତ ଭାତ ପଳେଇବ ଆଉ।
ଆଉ ଟିକେ 5 ମିନିଟ୍ ଘୋଡ଼େଇ ଦେବା।
ହଁ, ଆଚ୍ଛା, ହଉ, ଠିକ୍ ଅଛି, ଓକେ ତାହେଲେ, ଓକେ। ନିଆଁ କଣ କଢ଼ା ହଉଛି? ଲୁଣି ଶୁଖୁଆ ଟିକେ ପୋଡ଼ା ହବ ନା କ'ଣ?
ଲୁଣି ଶୁଖୁଆ ଟିକେ ପୋଡ଼ା ହବ, ଆଉ ତାପରେ ଚିଙ୍ଗୁଡ଼ି ଶୁଖୁଆଟା ଯୋଉ ଏ ଚିଙ୍ଗୁଡ଼ି ମାଛଟା ଯୋଉ ଛେଚିବାନି ନା, ଆଜି ଶୁଖିଲା ଲଙ୍କା ପୋଡ଼ିକିନା ଛେଚିବା।
ଦେଖନ୍ତୁ, ଲୁଣି ଶୁଖୁଆ। ହଁ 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 ଆଚ୍ଛା, ଦେଖନ୍ତୁ, ଲୁଣି ଶୁଖୁଆ ତିନିଟା ଆଣି ଆସିଲି।
ତା ଟେଷ୍ଟ ଅଲଗା।
ମୁଁ କହିଲି ଟିକେ ଲୁଣି ଶୁଖୁଆ ବି ପଡ଼ିଆ, ପଖାଳ ଖିଆ ହବ ମାନେ ଏସବୁ ପୋଡ଼ା ପୋଡ଼ି ମଜା ଲାଗିବ ଖାଇବା ପାଇଁ।
ଆଉ ତାପରେ ଘୋଡ଼େଇ ଦେବା। ବଢ଼ିଆ କି ପୋଡ଼ି।
ଘୋଡ଼େଇ ଦେଲେ ସେ ତାର ପୋଡ଼ି ହବ ଆଉ।
ହଁ।
ଠିକ୍ ଠିକ୍। ଆଉ ଦୁଇଟା ଶୁଖିଲା ଲଙ୍କା ପକେଇକି ଆଜି ତାହେଲେ।
ଶୁଖିଲା ଲଙ୍କା ଛେଚା ହବ।
ଶୁଖିଲା ଲଙ୍କା ପକେଇକି।
ତମେ ଶୁଖିଲା ଲଙ୍କା ପକେଇକି ଛେଚା ଖାଇଛ ନା?
ହଁ।
ଖାଇଛ?
କେତେ ଥର ଖାଇଛି।
କେତେ ବଢ଼ିଆ ଟେଷ୍ଟ ଲାଗିବ ଏଇଟା।
ପୋଡ଼ାଳିଆ ବାସ୍ନାଟା ହବ ଶୁଖିଲା ଲଙ୍କାର।
ହଁ।
କଞ୍ଚା ଲଙ୍କାରେ ଏତେ ମଜା ଆସିବନି।
ମଜା ଆସେନି।
ହଉ, ପୋଡ଼ ପୋଡ଼, ଦେଖିଆ।
ହେଇଗଲା।
ପୋଡ଼ି ହେଇଗଲା?
ହଁ।
ହଁ, ଏ ପୁରା ପୋଡ଼ି ହେଇଗଲା ରେ।
ବଢ଼ିଆ ପୋଡ଼ି। ଶୁଖିଲା ଲଙ୍କା।
ବାସ୍ ବାସ୍, ଠିକ୍ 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 ଠିକ୍, ପୁରା ପୋଡ଼ି ହେଇଗଲା।
ଶୁଖୁଆଟା ଦେଖିବା।
ଶୁଖୁଆଟା ଏତେ ଜଲ୍ଦି ହବ କି?
ଏଟା ଲୁଣି ଶୁଖାଟା ଟିକେ ଲେଟ୍ ହବ।
ଶୁଖୁଆଟା ତ ଜଲ୍ଦି ହବନି, ଆଉ ଟିକେ ତାକୁ ନିଆଁ ଦେଇତେ ପଡ଼ିବ ନା?
ଆଉ ଟିକେ ଦେଇତେ ପଡ଼ିବ। ଆଉ ଟିକେ କାଢ଼ିଦେବା ନିଆଁ।
ହଁ, କାଢ଼, କାଢ଼ିକି ତାକୁ ପୋଡ଼ ବଢ଼ିଆ ସେ, ପଖାଳ ଖିଆ ହବ। ନା, କେତେ ହେଇ ଆସିଲାଣି ଘାଣ୍ଟ, ମାଛ ମୁଣ୍ଡ ଘାଣ୍ଟ।
ମାଛ ମୁଣ୍ଡ ଘାଣ୍ଟ।
ଏ ସରି, ଚିଙ୍ଗୁଡ଼ି ଘାଣ୍ଟ।
ଚିଙ୍ଗୁଡ଼ି ଘାଣ୍ଟ।
ମାଛ ମୁଣ୍ଡ ଘାଣ୍ଟ ସବୁବେଳେ କୁହନ୍ତି ତ, ମୋର ସେଇଟା ପାଟିରେ ପଡ଼ିଯାଉଛି ଆଉ।
ପୁରା ହେଇଗଲାଣି।
ଆଁ?
ପୁରା ସରିଲା।
ହେଇଗଲାଣି?
ଓହ୍ଲେଇଦେବା। ହଁ, ହେଇଗଲା। ଦେଖ କଲରଟା କେମିତି ଆସିଛି, ଦେଖ, ଗ୍ରୀନ୍ ଗ୍ରୀନ୍ କଲର ଦେଖୁଛ ନା?
ହଁ, ବଢ଼ିଆ।
ନହେଲେ ପତ୍ରଟା ଆଗ ପକେଇଦେଲେ ଗୋଟେ ପାଞ୍ଚିଆ କଲରଟା।
ଚିଙ୍ଗୁଡ଼ି ଗୁଡ଼ା ପୁରା ଗୋଟା ଗୋଟା ହେଇକି ଅନେଇଛି।
ହଁ।
ଠିକ, ଚାଲୁ ଚାଲୁ। ତାପରେ ଏଇନାକେ ମାଛଟା ଛେଚିବା।
ମାଛଟାକୁ ଛେଚିଦେବା।
ହଉ, ଏଇଟା ହେଇଗଲା ତାହେଲେ ରେଡ଼ି। ହଉ, ଭୋକ ବି ପ୍ରବଳ ଲାଗିଲାଣି, ପୁରା 2:45 ହେଇଗଲାଣି। ଜଲ୍ଦି କର, ଭୋକ ଲାଗିଲାଣି।
ଶୁଖୁଆଟା କେତେ ବାଟ ଗଲା ଦେଖିବା।
ଶୁଖୁଆ ମତେ ଲାଗୁଛି ଆଉ ଟିକେ ହବ।
ହଁ, ଆଉ ଟିକେ ହବ।
ଆଁ?
ହବ।
ଆଉ ଟିକେ ପୋଡ଼ ପୋଡ଼ ହବ, ଲୁଣି ଶୁଖୁଆଟା ତ ଟିକେ ପୋଡ଼ ପୋଡ଼ ହେଲେ ଭଲ ଲାଗିବ।
ଆଉ ଇଏ ଘୋଡ଼ା ହେଇଥାଉ, ସେଇଟା ଛେଚିଦେବା।
ହଁ।
ଲୁଣ ଟିକେ ଆଗ ଦେଇଦେବା।
ହଁ, ଲୁଣ ଟିକେ, ତାପରେ ରସୁଣ ଟିକେ, ତାପରେ ଶୁଖିଲା ଲଙ୍କା ଟିକେ ଦେଇକି ଆଗେ ଟିକେ ତାପରେ ଛେଚିକି ତାପରେ ଚିଙ୍ଗୁଡ଼ିଟା ପୁରା ଚାଲିବ ଆଉ।
ରସୁଣ। ଆଗ ଟିକେ ଛେଚିଦେବା। ତାପରେ ଚିଙ୍ଗୁଡ଼ିଟା ଦେଇକି ଛେଚିବା ଆଉ।
ଛେଚ ଛେଚ, ଦେଖିବା ଟିକେ ଦେଖେଇଦେବା ନା ସାଙ୍ଗମାନଙ୍କୁ। ହଁ, ଠିକ ଅଛି, ଛେଚ ଛେଚ।
ପକେଇବା, ମାଛଟା ପକେଇବା।
ହୁଁ, ମାଛ ପଡ଼ିବ ଏଇନା। ଚିଙ୍ଗୁଡ଼ି ପଡ଼ିକି ପୁରା ଛେଚା ହବ। ହଁ।
ହଁ।
ବାह, ଏଇଟା କିନ୍ତୁ ବଢ଼ିଆ ଲାଗେ ପଖାଳ ସହିତ ନା?
ପଖାଳ ସହିତ ବଢ଼ିଆ ଲାଗିବ।
ପୁରା ଦିଲ ଖୁସ ହେଇଯିବ ପଖାଳ ସାଙ୍ଗରେ। ଛେଚ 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 ତାକୁ ଛେଚିକି ପୁରା କୁଟକୁଟା କର।
ଛେଚାଟା କିନ୍ତୁ ପଖାଳ ସାଙ୍ଗରେ ବଢ଼ିଆ ଟେଷ୍ଟ ଲାଗେ। ଯେଉଁମାନଙ୍କର ପସନ୍ଦ ସେମାନେ ଆସିକିନା କମେଣ୍ଟ ବକ୍ସରେ ନିଶ୍ଚିତ କହିକି ଯିବେ।
କହିବେ, ଆଉ ଯଦି ଖାଇବା ପାଇଁ ଚାହିଁବେ ବି କମେଣ୍ଟ କରିବେ, ଆସିକି ମୋ ସାଙ୍ଗରେ ଖାଇବେ। ମୋ ହାତ ରୋଷେଇ ନା?
ସାଙ୍ଗରେ ଖାଇକି ହାତ ରୋଷେଇ।
ପୁରା ଛେଚାଟା ପୁରା ବାସ୍ନା ହେଲାଣି ମାନେ ବଢ଼ିଆ ବାସ୍ନା।
ତାର ବାସ୍ନାଟା ପୁରା ବଢ଼ିଆ ଆସିବ ଆଉ ଚିଙ୍ଗୁଡ଼ି ଛେଚାଟା ତ ବାସ୍ନା ପୁରା କମ୍ପିବ ଆଉ।
ଚିଙ୍ଗୁଡ଼ି ଛେଚାକୁ ରସୁଣ ବାସ୍ନା।
ହଁ।
ପୁରା ଆଜି ଜମିଲା, ପାଟିରୁ ପୁରା ପାଣି ବାହାରିଲାଣି। ପାଣି ନା?
ହଁ, ହେଇଗଲା।
କାଢ଼ ଦେଖିବା।
ଛେଚା ହେଇଗଲା।
କାଢ଼ କାଢ଼ କାଢ଼, କେମିତି ହେଲା ଦେଖିବା। ଭାଇ, ଚିଙ୍ଗୁଡ଼ି ଛେଚାକୁ ତ ପଖାଳ ଭାତ ଆଉ, ତା କମ୍ବିନେସନ୍ ପୁରା ପରଫେକ୍ଟ କମ୍ବିନେସନ୍ ଆଉ, ନାଇଁ କି?
ହଁ।
କିଏ ତ ଏଇଟା ନିନ୍ଦି ବି ପାରିବେନି ଆଉ, ଏ ଯେଉଁ କମ୍ବିନେସନ୍ ହେଇଛି ଆଉ। ବାह, ବଢ଼ିଆ ଦେଖାଯାଉଛି ରେ, ପୁରା ଲୁକିଂ ଗର୍ଜେସ୍।
ସରିଲା।
ଦେଖାଯାଉଛି, ବଢ଼ିଆ ଦେଖାଯାଉଛି।
ଛେଚା। ସରିଲା।
ବଢ଼ିଆ ଦେଖାଯାଉଛି, ବଢ଼ିଆ ଦେଖାଯାଉଛି। ଶୁଖୁଆଟା ହେଲା ନା ନାଇଁ ଦେଖିବା।
ଶୁଖୁଆଟା ହେଇଗଲାଣି ପୁରା।
ଆଁ?
ହେଇଗଲାଣି।
ଶୁଖୁଆ ପୁରା ପୋଡ଼ିଗଲାଣି, ହେଇଗଲାଣି କ'ଣ?
ହଁ, ପୋଡ଼ିଲା କ'ଣ, ପୋଡ଼ ପୋଡ଼ ହେଲେ ଲୁଣି ଶୁଖୁଆଟା ବା ଟିକେ ପୋଡ଼ ପୋଡ଼ ହବ।
ହଁ କି?
ଆଉ।
ହଁ, ତାକୁ ଧୋଇତେ ପଡ଼ିବ ନା?
ହଁ, ଧୋଇବାକୁ ପଡ଼ିବ।
ଆଉ ଗୋଟେ ସେଇଟା, ହଁ। ଏ ମା, ଦେଖା ଯାଉନାହିଁ କି ଗୋ ତୁମକୁ? ଅଙ୍ଗାର ସହିତ ମିଶିଗଲାଣି।
ଅଙ୍ଗାର ସହିତ ମିଶିଯାଉଛି, ହଁ, ହେଇଗଲା। ଏଇଟା ଟିକେ ଧୋଇଦବା ଆଉ।
ହଁ, ଶୁଖୁଆ ଧୋଇ ଦଉଛ ଆଁ?
ହଁ, ଏଇଟା ପାଉଁଶ ଲାଗିଛି ନା।
ହଁ।
ଏଇଟା ଧୋଇଦେବା ନା।
ନାଇଁ ନା, ନ ଧୋଇଲେ ଖାଇ ହବ କି? ଧୋଇଦିଅ, ବଢ଼ିଆ ସେ ଧୋଇଦିଅ। ପୁରା ରେଡି ହେଇଗଲା। ଆଉ ଦେଖନ୍ତୁ, ଚିଙ୍ଗୁଡ଼ି ଘାଣ୍ଟଟା କେତେ ବଢ଼ିଆ ଦେଖାଯାଉଛି, ପୁରା ଗର୍ଜେସ୍ ଦେଖାଯାଉଛି। ତା ସାଙ୍ଗକୁ ଚିଙ୍ଗୁଡ଼ି ଛେଚା ଆଉ ଲୁଣି ଶୁଖୁଆ ଭଜା। ଚାଲନ୍ତୁ ଷ୍ଟାର୍ଟ କରିବା, ଆଉ ମୁଁ ଖାଇକି କହୁଛି ଆପଣଙ୍କୁ କେମିତି ଲାଗୁଛି। ଷ୍ଟାର୍ଟ।
ଆଜି ମୁଁ କହିବି ଖାଇକିନା।
ହଁ, ଠିକ୍ ଅଛି। ମୁଁ ଖାଉଛି, ମୋର କିଛି କହିବାର ନାହିଁ।
ନା, ଆଜି ତରକାରୀଟା ତମେ କରିଛ, ମୁଁ ଆଜି ଟେଷ୍ଟ କରି କହିବି। ଠିକ୍ ଠାକ୍ କରିଛ ତ?
ହୁଁ।
ହୁଁ, କରିଛ। ତମକୁ କେମିତି ଲାଗୁଛି?
ମତେ ତ ସତରେ ବହୁତ ବଢ଼ିଆ ଲାଗୁଛି, ମୁଁ କିଛି କହିବିନି ବା।
ନାଇଁ, ଠିକ୍ ଠାକ୍ ଅଛି।
ପଖାଳ ପାଇଁ ପୁରା ବଢ଼ିଆ ହେଇଛି ନାଇଁ କି?
ହୁଁ।
ଚିଙ୍ଗୁଡ଼ି ଛେଚା, ଚିଙ୍ଗୁଡ଼ି ବଢ଼ିଆ ହେଇଛି। ଲୁଣି ଶୁଖୁଆଟା ବି ବଢ଼ିଆ ଲାଗୁଛି ନା?
ହୁଁ।
ଘାଣ୍ଟଟା ଦେଖନ୍ତୁ, ମାନେ କେତେ ସୁନ୍ଦର ଦେଖାଯାଉଛି।
ଘାଣ୍ଟ କଲରଟା କେତେ ବଢ଼ିଆ ହେଇଛି ଦେଖ।
ଆଉ ଲୁଣି ଶୁଖୁଆ ତ ବଢ଼ିଆ ଲାଗେ ଆଉ।
ଘାଣ୍ଟଟା କିନ୍ତୁ ବଢ଼ିଆ ଲାଗିଲା ସତରେ। ଆଜି ପୁରା ପଖାଳ ପୁରା ଶହେ ଶହେରେ ଉଡ଼ିଲା। ପୁରା ମସ୍ତ ହେଇଛି ଘାଣ୍ଟଟା।
ପଖାଳ ଆଇଟମ୍ ତ ସବୁତକ ଆଉ ନା।
ସବୁଠୁ ବଢ଼ିଆ ଲାଗିଲା ଘାଣ୍ଟଟା ମୋତେ। ଲାଷ୍ଟକୁ ମୁଁ ଟିକେ ଲୁଣି ଶୁଖୁଆଟା ଖାଇଦିଏ।
ମୋ ଲାଷ୍ଟକୁ ଦୁଇଟା ଚିଙ୍ଗୁଡ଼ି ରଖିଦେଇଛି।
ମୋ ଲୁଣି ଶୁଖୁଆ। ପୁରା ବଢ଼ିଆ ଲାଗିଲା ଆଜିର ଖାଇବାଟା ଗାଇସ୍, ବହୁତ ବଢ଼ିଆ ଥିଲା। ଥରେ ଟ୍ରାଏ କରନ୍ତୁ ଏମିତି ତିନିଟା ଆଇଟମ୍ ନେଇକି ପଖାଳ ସାଙ୍ଗରେ, ପଖାଳ ସହିତ ପୁରା ବେଷ୍ଟ ଆଇଟମ୍। ଆଉ ଆଜିର ଭିଡ଼ିଓ ଯଦି ଭଲ ଲାଗିବ, ନିହାତି ଲାଇକ୍ ଟିକେ, ସବସ୍କ୍ରାଇବ୍ ଟିକେ କରିଦେବେ ଆଉ।
ସବସ୍କ୍ରାଇବ୍ ଟିକେ।
ଆଉ ସାଙ୍ଗସାଥି ଟିକେ ସେୟାର କରିଦେବେ ଆଉ।
କରିଦେବେ ଆଉ।
ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ପୁରା ବଢ଼ିଆ ଡିଶ୍ ସହିତ ଦେଖା ହେବା। ବାଏ।
ବାଏ।